ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ତାଳିପକା ନୀତିରେ ଚାଲିଛି ନିମ୍ନମାନର କାର୍ଯ୍ୟ। ପୋଲ ନିର୍ମାଣ ପାଇଁ ରାସ୍ତା ଖୋଳିଦେଲେ, ଓଢ଼ଣା ଓ ଶାଙ୍କୋଇକୁ ଯୋଗାଯୋଗ ବିଛିନ୍ନ। ଠିକା ସଂସ୍ଥାକୁ ଏତେ ଅନୁକମ୍ପା କାହିଁକି? କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପୋଡ଼ାଙ୍ଗ ପଞ୍ଚାୟତର ଉପାନ୍ତ ଗ୍ରାମ ଓଢ଼ଣା ଓ ଶାଙ୍କୋଇ ଗ୍ରାମକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅହିଗୋଳାଠାରୁ ସାଙ୍କୋଇ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଉଥିବା ବେଳେ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଠିକାଦାର ଦୀର୍ଘ ଦିନ ହେବ ସ୍ଥାନୀୟ ବାସିନ୍ଦାଙ୍କୁ ଗମନାଗମନ ଭଳି ମୌଳିକ ଅଧିକାରରୁ ବଞ୍ଚିତ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ 10.8 କିଲୋମିଟର ରାସ୍ତାକୁ ବିଭାଗ ପକ୍ଷରୁ ୫ କୋଟି ଟଙ୍କା ବ୍ୟୟବରାଦ ହୋଇଛି। ୨୦୧୭ରୁ କାର୍ଯ୍ୟ ଆରମ୍ଭ ହୋଇ ୨୦୧୮ ମସିହା ଶେଷ ସୁଦ୍ଧା ରାସ୍ତା ନିର୍ମାଣ ଶେଷ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ୨୦୨୧ ମସିହା ଯାଏଁ ରକ୍ଷଣାବେକ୍ଷଣ ପାଇଁ ସମୟ ଧାର୍ଯ୍ୟ ହୋଇଛି। ମାତ୍ର ରକ୍ଷଣାବେକ୍ଷଣ ସମୟକୁ ୨ ବର୍ଷ ଅତିକ୍ରମ କରିଥିଲେ ସୁଦ୍ଧା ରାସ୍ତା ନିର୍ମାଣ କାର୍ଯ୍ୟ ଅଧା ମଧ୍ୟ ହୋଇନାହିଁ। ତାଳିପକା ନୀତିରେ ଠିକା ସଂସ୍ଥା ନିଜ ଇଚ୍ଛାରେ ନିର୍ମାଣ କାର୍ଯ୍ୟ କରୁଛି, ତାହା ପୁଣି ଅତ୍ୟନ୍ତ ନିମ୍ନମାନର। ଏହା ସହିତ ଓଢ଼ଣା ଗାଁ ସନ୍ନିକଟ ବରମୂଳ ନାଳ ଉପରେ ପୋଲ ନିର୍ମାଣ ପାଇଁ ରାସ୍ତାକୁ ଖୋଳି ଦେଇଥିବା ବେଳେ ନିମ୍ନମାନର ଡାଇଭର୍ସନ ଯୋଗୁଁ ଓଢ଼ଣା ଏବଂ ସାଙ୍କୋଇ ଗ୍ରାମକୁ ଗମନାଗମନ ବିଚ୍ଛିନ୍ନ ହୋଇପଡ଼ିଛି। ଏପରିକି ଜରୁରୀକାଳୀନ ସେବାରୁ ଲୋକେ ବଞ୍ଚିତ ହେବା ଆଶଙ୍କା ରହିଛି। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ପୃକ୍ତ ଠିକା ସଂସ୍ଥା ପ୍ରତି କାହିଁକି ଏତେ ଅନୁକମ୍ପା ପ୍ରଦର୍ଶନ କରୁଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ପକେଟ ଗରମ ହେଉଥିବାରୁ ଠିକା ସଂସ୍ଥା ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ବନ୍ଧରେ ବିଭାଗୀୟ ଯନ୍ତ୍ରୀ ଶ୍ରୀ ତରାଇଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।